ଚଣ୍ଡିଗଡ଼ ପରେ ପଞ୍ଜାବରେ ଯୁଦ୍ଧ ସାଇରନ୍ ବାଜିଛି। ଭଟିଣ୍ଡାରେ ବି ସାଇରନ୍ ଶୁଭିଛି। ଏକଥା ବି ଆସୁଛି ଯେ ମୋହାଲି ଏବଂ ପଟିଆଲାରେ ବାଜିଲା ଯୁଦ୍ଧ ସାଇରନ୍। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ। ଆକାଶ ମାର୍ଗରୁ ଆକ୍ରମଣ ନେଇ ଚେତାବନୀ ଜାରି ହୋଇଛି। ଡ୍ରୋନ୍ ଆଟାକ୍ ହେଇପାରେ, ଇଏ ଆଶଙ୍କା ପ୍ରକାଶ କରି ଚଣ୍ଡିଗଡ଼ ପରେ ପଞ୍ଜାବରେ ଯୁଦ୍ଧ ସାଇରନ୍ ବାଜିଛି। ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏମିତିକି ଘରର ବାଲକୋନିକୁ ମଧ୍ୟ ନ ଯିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ଆକାଶ ମାର୍ଗରୁ ଆକ୍ରମଣ ନେଇ ଏ ଚେତାବନୀ ଜାରି କରାଯାଇଛି ଯେ ପ୍ରସ୍ତୁତ ରୁହନ୍ତୁ, କୌଣସି ବି ପରିସ୍ଥିତିରେ ଆକ୍ରମଣ ହେଇପାରେ। ହୁଏତ ଡ୍ରୋନ୍ ଆଟାକ୍ର ଇଏ ଆଶଙ୍କା ପ୍ରକାଶ କରାଯାଉଛି ବୋଲି କୁହାଯାଇପାରେ। ପଞ୍ଜାବରେ ଯୁଦ୍ଧ ସାଇରନ୍, ମୋହାଲି ଏବଂ ପଟିଆଲାରେ ବାଜିଲା ଯୁଦ୍ଧ ସାଇରନ୍। ଲୋକଙ୍କୁ ଘର ଭିତରେ ହିଁ ରହିବାକୁ ପରାମର୍ଶ ଦିଆଯାଇଛି। କେହି ବାହାରକୁ ବାହାରି ପାରିବେ ନାହିଁ। ଏଭଳି କି ଘରର ବାଲକୋନିକୁ ମଧ୍ୟ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ପାକିସ୍ତାନର ଆକ୍ରମଣର ଆଶଙ୍କା କରି, ଡ୍ରୋନ୍ ଆଟାକ୍ର ଆକ୍ରମଣର ଆଶଙ୍କା କରି ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ସେପଟେ କିଛି ଜାତୀୟ ଗଣମାଧ୍ୟମରେ ସେ ଫଟୋ ମଧ୍ୟ ଆସିଲାଣି ଯେ ଭଟିଣ୍ଡାରେ କେମିତି ଏକ ଚାଷ ଜମିରୁ ଡ୍ରୋନ୍ର ଧ୍ୱଂସାବଶେଷ ମିଳିଛି, ଯେଉଁ ଡ୍ରୋନ୍ ଆଟାକ୍ ପାକିସ୍ତାନ ତରଫରୁ କରାଯାଇଥିଲା, ଯାହାକୁ ପଣ୍ଡ କରିଥିଲା ଭାରତ, ଯେଉଁ ଡ୍ରୋନ୍କୁ ମାରି ଖସାଇଥିଲା ଭାରତ, ତାର ଧ୍ୱଂସାବଶେଷ ଏକ ଜମିରୁ ମିଳୁଛି। ଇଏ ଫଟୋ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି, ଯାହାକୁ ଆମେ ଆପଣଙ୍କ ଟିଭି ପରଦାରେ ରଖିବୁ। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି ହୋଇଥିଲା, ଯେଉଁଠି ହସ୍ପିଟାଲ ବେଡ୍, ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ କୁହାଗଲା। 12,000ରୁ ଅଧିକ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଗଲା ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କର ଛୁଟି ବାତିଲ କରାଗଲା। ସମସ୍ତଙ୍କୁ ହାଇ ଆଲର୍ଟ ମୋଡ୍ରେ ରଖାଯାଇଛି। ଏପଟେ ଚଣ୍ଡିଗଡ଼ ପରେ ପଞ୍ଜାବରେ ଯୁଦ୍ଧ ସାଇରନ୍ ବାଜିଛି। ମୋହାଲି ଏବଂ ପଟିଆଲାରେ ଇଏ ଯୁଦ୍ଧ ସାଇରନ୍ ବାଜିଥିବା କୁହାଯାଇଛି। ସେପଟେ ଭଟିଣ୍ଡାରେ ଏକ ଡ୍ରୋନ୍ର ଧ୍ୱଂସାବଶେଷ ଠାବ କରିଛନ୍ତି ଅଧିକାରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟର ଧୀରେ ଧୀରେ ସାମ୍ନାକୁ ଆସୁଛି। ଲୋକଙ୍କୁ ଘର ଭିତରେ ରହିବାକୁ ଅପିଲ କରାଯାଇଛି। ଏମିତିକି ଘର ବାଲକୋନିରୁ ମଧ୍ୟ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ବଡ଼ ଖବର ବର୍ତ୍ତମାନ ସମୟରେ। ସେପଟେ ଗୋଟିଏ ପରେ ଗୋଟିଏ ଆକ୍ରମଣର ଖବର ଆସୁଛି। ଏଲଓସିରେ ଲଗାତାର ଭାବରେ ଜାରି ରହିଛି ଆକ୍ରମଣ, ଗୁଳିଗୋଳା ବର୍ଷା ହେଉଛି ଏବଂ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଯେତେବେଳେ ଭାରତ ସମ୍ପୂର୍ଣ୍ଣ ନଷ୍ଟ କରିଛି, ସେତେବେଳେ ଭାରତ ତରଫରୁ ଆକ୍ରମଣ ଲଗାତାର ଭାବରେ ଜାରି ରହିଛି। ବିଭିନ୍ନ ସ୍ଥାନରେ ଆକ୍ରମଣକୁ ଜାରି ରଖିଛି ଭାରତ ଏବଂ କଡ଼ା ଜବାବ ଭାରତ ତରଫରୁ ଦିଆଯାଉଛି। ଏ ଗୋଟିଏ ପରେ ଗୋଟିଏ ଆକ୍ରମଣର ପ୍ରତି ଜବାବରେ ଭାରତ ପ୍ରଚଣ୍ଡ ପ୍ରହାର କରୁଛି। ଇଏ ଭାରତର ପ୍ରଚଣ୍ଡ ପ୍ରହାର କେବଳ ସାମରିକ କ୍ଷେତ୍ରରେ ବୋଲି କୁହାଯାଇପାରେ, କିନ୍ତୁ ଆମେ ଦେଖୁଛୁ ଲଗାତାର କିଛି ଦିନ ଧରି ଭାରତ ପ୍ରଚଣ୍ଡ ପ୍ରହାର କରୁଛି ପାକିସ୍ତାନର ସାମରିକ ଶକ୍ତି ଉପରେ। ଭାରତ ପ୍ରଚଣ୍ଡ ପ୍ରହାର କରୁଛି ପାକିସ୍ତାନର ମାନସିକତା ଉପରେ। ଭାରତ ପ୍ରଚଣ୍ଡ ପ୍ରହାର କରୁଛି କୂଟନୈତିକ ସ୍ତରରେ ପାକିସ୍ତାନର ଅର୍ଥନୀତି ଉପରେ। ତ ପ୍ରଚଣ୍ଡ ପ୍ରହାର ଆମେ ବାରମ୍ବାର ଏଇଥିପାଇଁ କହୁଛୁ, କାରଣ ଯେଉଁ କଥା ଗତକାଲି ଦ୍ୱିତୀୟ ପ୍ରେସମିଟ୍ରେ ବିକ୍ରମ ମିଶ୍ରି କହିଲେ, ବୈଦେଶିକ ସଚିବ, ଯେ ଆମେ ଏସ୍କାଲେଟ୍ କରିନୁ, ଅର୍ଥାତ୍ ଆମେ ଆକ୍ରମଣ କରିବା ଆରମ୍ଭ କରିନୁ, ଆମେ ଆକ୍ରମଣର ପ୍ରତି ଜବାବ ଦେବା ଆରମ୍ଭ କରିଛୁ। ଏବଂ ପହଲଗାମ ଆତଙ୍କୀ ହମଲା ହେଉଛି ପ୍ରଥମ ଆକ୍ରମଣ, ଯାହା ପରଠୁ ହିଁ ସ୍ଥିତି ଗମ୍ଭୀର ହୋଇ ରହିଛି। ତ ଏଇଠୁ ଅନୁମାନ କରାଯାଇପାରେ ଯେ ପ୍ରତି ଜବାବ ଦେବା ପାଇଁ ଭାରତର ତିନି ସେନା ଯେତେବେଳେ ଆଲର୍ଟ ଅଛନ୍ତି, ସ୍ଥଳ ସେନା, ବାୟୁସେନା ଏବଂ ନୌସେନା ଲଗାତାର ଭାବରେ ସୀମାରେ, ଆକାଶ ମାର୍ଗରେ ଏବଂ ଜଳମାର୍ଗରେ ଆଲର୍ଟ ମୋଡରେ ରହିଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତର ମିସାଇଲ ମାଡ଼ରେ କରାଚି ବନ୍ଦର ଧ୍ୱଂସ ହେଉଛି ଏବଂ ଅନ୍ୟପଟେ ଲଗାତାର ଭାବରେ ଭାରତ ତରଫରୁ କରାଯାଉଥିବା ଆକ୍ରମଣରେ ପାକିସ୍ତାନର 20ରୁ ଅଧିକ ସହର ଧ୍ୱଂସ ବିଧ୍ୱସ୍ତ ହେଉଛି। ଏଇଠୁ ଅନୁମାନ କରାଯାଇପାରେ ଯେ ଭାରତ ସାଧାରଣ ନାଗରିକଙ୍କ ମୃତ୍ୟୁର ବଦଲା ଅବଶ୍ୟ ନେବ, ଯାହା ଯେଉଁ କଥା 24 ଏପ୍ରିଲରେ ସ୍ପଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚାରୋଟି ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ତେବେ ବାରମୁଲ୍ଲାରେ ଘର ଭାଙ୍ଗିଛି। ଆପଣ ଦେଖନ୍ତୁ, ଏଲଓସିରେ ବର୍ତ୍ତମାନ ସମୟରେ ବି ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଉଭୟ ପଟୁ ଜୋରଦାର ଗୁଳିମାଡ଼ ହେଉଛି। ଏହାରି ଭିତରେ ବାରମୁଲ୍ଲାରେ ଘର କେମିତି ଭାଙ୍ଗିଛି, ତାର କିଛି ଭିଡିଓ ଆମେ ଆପଣଙ୍କ ଟିଭି ପରଦାକୁ ଆଣିଛୁ। ରଜୌରୀରେ ଗୁଳିମାଡ଼ର ଭିଜୁଆଲ ବି ସାମ୍ନାକୁ ଆସିଛି। ରଜୌରୀରେ ଗତକାଲିଠାରୁ, ଅର୍ଥାତ୍ ଗତକାଲି ସକାଳଠାରୁ ଯେତେବେଳେ ଭାରତ ପ୍ରଥମେ ଆକ୍ରମଣ କରିଥିଲା ବା ମିସାଇଲ ଷ୍ଟ୍ରାଇକ୍ କରିଥିଲା, ତା ପରଠାରୁ ରଜୌରୀ ସେକ୍ଟରକୁ ମଧ୍ୟ ପାକିସ୍ତାନ ଟାର୍ଗେଟ କରି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଯାହା ପରେ କି ଘର ବା ସିଭିଲିଆନ ସାଧାରଣ ନାଗରିକଙ୍କ ଘରକୁ ଇଏ ଟାର୍ଗେଟ କରୁଛି ପାକିସ୍ତାନ ଏବଂ ଆକ୍ରମଣ କରୁଛି। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ 16 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ସୀମାବର୍ତ୍ତୀ ଅଞ୍ଚଳରେ ଏବଂ ଅପେକ୍ଷା କରାଯାଉଛି ଯେ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ ସେନା ଏବଂ ଏମ୍ଇଏ, ସେଥିରେ ହୁଏତ କିଛି ସ୍ପଷ୍ଟ ତଥ୍ୟ ପୁଣି ଥରେ ଆସିପାରେ ଯେ ବର୍ତ୍ତମାନର ସ୍ଥିତି କ'ଣ। ତେବେ ଜଳିଗଲା ଦୋକାନ, ଉରି ସେକ୍ଟରର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଉରି ସେକ୍ଟରକୁ ମଧ୍ୟ, ଇଏ ସେହି ଉରି ଯାହା ଯେଉଁଠି ଆର୍ମି ବେସ୍ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଯେଉଁଥିପାଇଁ ଆମେ ଉରି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ, ଏବେ ସେହି ସେକ୍ଟରକୁ ପୁଣି ଥରେ ଟାର୍ଗେଟ କରି ଗୁଳିମାଡ଼ କରୁଛି ପାକିସ୍ତାନ, ଯେଉଁଠି ଦୋକାନ ଜଳି ଯାଇଥିବାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଏପଟେ ଗାଡ଼ି ମଧ୍ୟ ନଷ୍ଟ ହୋଇଛି ଗୁଳିମାଡ଼ରେ। ରାସ୍ତାରେ ଠିଆ ହୋଇଥିବା ଚାରି ଚକିଆ ଯାନ ମଧ୍ୟ ଗୁଳିମାଡ଼ରେ ନଷ୍ଟ ହୋଇଛି। ଇଏ ଚାରୋଟି ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ। ଏଇଠୁ ଅନୁମାନ କରାଯାଇପାରେ ଯେ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବା ଜମ୍ମୁ କାଶ୍ମୀରର ଏ ସୀମାବର୍ତ୍ତୀ ଅଞ୍ଚଳରେ ସେକ୍ଟର ଗୁଡ଼ିକରେ ବର୍ତ୍ତମାନ ପରିସ୍ଥିତି କେତେ ଗମ୍ଭୀର ରହିଥିବ। ଗୋଟିଏ ପରେ ଗୋଟିଏ ଆକ୍ରମଣ ପାକିସ୍ତାନ ଯେତେବେଳେ କରୁଛି, ତାର ପ୍ରତି ଜବାବରେ ଭାରତ ବି ଆକ୍ରମଣ କରୁଛି। ଅନୁପ୍ରବେଶ ଉଦ୍ୟମ ବେଳେ ଗୁଳିମାଡ଼ ହୋଇଛି। ତେବେ ଇଏ ଭିଜୁଆଲ ଯାହା ଆପଣଙ୍କ ଟିଭି ପରଦାରେ ରହିଛି, ଇଏ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା ଇଏ ତଥ୍ୟ। ଏବଂ ଅନ୍ୟପଟେ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 7 ପାକିସ୍ତାନୀ ଆତଙ୍କବାଦୀ ନିପାତ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ଏଲଓସିରେ ସେନା ଆତଙ୍କବାଦୀଙ୍କୁ ନିପାତ କରିଛି। ଯେଉଁ ଆତଙ୍କବାଦୀମାନେ ପହଲଗାମ ଆକ୍ରମଣ କରିଥିଲେ, ଯେଉଁ ଆତଙ୍କବାଦୀମାନେ ପ୍ରଶିକ୍ଷଣ ନେଉଛନ୍ତି ପାକିସ୍ତାନରେ, ସେଇମାନଙ୍କ ଭିତରୁ ଇଏ 7 ଆତଙ୍କବାଦୀ ଯେତେବେଳେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ସେତେବେଳେ ଭାରତ ଏମାନଙ୍କୁ ନିପାତ କରିଛି, ସଫା କରିଛି। ସୀମାରେ ଅନୁପ୍ରବେଶ କରିବା ସମୟରେ ଏମାନଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ। ଗୁଳିଗୋଳା ବର୍ଷା ଭିତରେ, ଗୁଳିମାଡ଼, ଅସ୍ତ୍ରବିରତି ଉଲ୍ଲଂଘନ ଭିତରେ ମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ ଏବଂ ଏହି ସମୟରେ ହିଁ ଭାରତ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା, କାରଣ ସନ୍ଦିଗ୍ଧ ଗତିବିଧି ଦେଖିଲେ ଗୁଳିମାଡ଼ କରିବାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା। ବିଳମ୍ବିତ ରାତିରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ ଏ 7 ଆତଙ୍କୀ, ଯେତେବେଳେ ଗୁଳି କରି ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। ପୂର୍ବରୁ ମଧ୍ୟ ଯେତେବେଳେ ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ନେଇ ଆଶଙ୍କା ପ୍ରକାଶ ପାଇଥିଲା, ଗତକାଲି ସକାଳଠାରୁ ହିଁ ପୂର୍ଣ୍ଣ କ୍ଷମତା ଦେଇ ଦିଆଯାଇଥିଲା ଯେ ଯଦି କୌଣସି ସନ୍ଦିଗ୍ଧ ଗତିବିଧି ନଜରକୁ ଆସେ, ତୁରନ୍ତ ଗୁଳି କରିବା ପାଇଁ ସେ କ୍ଷମତା ସେନାକୁ ଦିଆଯାଇଥିଲା, ଯେଉଁଥିପାଇଁ 4 ଚୀନ ନାଗରିକ ବି ନେପାଳ ସୀମା ଦେଇ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବାର ଖବର ଆସିଥିଲା ଏବଂ ତାଙ୍କୁ ମଧ୍ୟ ସେଠାରେ ଅଟକାଇବାରେ ସମର୍ଥ ହୋଇଥିଲା ଭାରତ। ଆଉ ଏପଟେ 7 ଆତଙ୍କବାଦୀ ରାତିରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଭାରତୀୟ ଯବାନ ନିପାତ କରିଛନ୍ତି। ବଡ଼ କଥା ହେଉଛି ଯେ ଭାରତ ଛାଡ଼ିବ ନାହିଁ, ଭାରତ ପ୍ରତିଶୋଧ ନେବ ଏବଂ ଭାରତ ଆକ୍ରମଣର ପ୍ରତି ଜବାବ ଦେବ।